ଟାଙ୍ଗିରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଜିଲ୍ଲା ଟାଙ୍ଗି ସ୍ଥିତ ଡ୍ରିମ୍ସର ସମାବର୍ତ୍ତନ ଉତ୍ସବରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟାଙ୍ଗିକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗମନରେ ସମ୍ପୂର୍ଣ୍ଣ ଟାଙ୍ଗି ଅଞ୍ଚଳ ଆଜି ବିଜେପିମୟ ହୋଇଯାଇଥିଲା। ବିଜେପି ନେତୃମଣ୍ଡଳୀ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ତତ୍ପର ହୋଇପଡ଼ିଥିଲେ। ବିଜେପି ନେତା ହିମାଂଶୁ ମହାନ୍ତି ହଜାର ହଜାର କର୍ମୀଙ୍କ ସହ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେହିପରି ଟେଟ୍ରା ହାଇଡ୍ରନ୍ କଲେଜ ପକ୍ଷରୁ ଶିକ୍ଷକ ଓ ସମସ୍ତ ଛାତ୍ରଛାତ୍ରୀ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବହୁ କର୍ମୀ ମନ୍ତ୍ରୀଙ୍କୁ ବିଶାଳ ରାଲିରେ ପାଛୋଟି ଆଣିଥିଲେ।
Tridev Behera, Chairman, Tetrahedron Group of Institution, Tangi. Atmosphere ଅଛି, ସେ ହେଉଛନ୍ତି ଆମ ମନ୍ତ୍ରୀ। ଆପଣମାନଙ୍କୁ ଗୋଟେ ଲାଇନ୍ ଆମେ କ୍ଲିୟର କରିବା ପାଇଁ ଚାହୁଁଛୁ। ଆମର ଶିକ୍ଷାମନ୍ତ୍ରୀ, ମୋ ପାଖରେ ନିଟ୍ କୋଚିଂ ଅଛି, ଜେଇ କୋଚିଂ ଅଛି, +2 ସାଇନ୍ସ ଅଛି, ସେ ମୋ ଶିକ୍ଷାମନ୍ତ୍ରୀ ଆଉ ମୋ ପାଇଁ ଗର୍ବ। ଆଜି ଆପଣ ଯେଉଁ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି, ତା ପଛରେ ଅବଦାନ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆପଣ ଯାହା ବି ଦେଖୁଛନ୍ତି, ପିକେ ମିଶ୍ରଙ୍କୁ ଦେଖନ୍ତୁ, ଆପଣ ଆରବିଆଇ ଗଭର୍ଣ୍ଣର ଦେଖନ୍ତୁ, ଓଡ଼ିଶାର ମାନଚିତ୍ରରେ ଯଦି ଓଡ଼ିଶା କିଏ ପରିଚୟ ଦେଇଥାନ୍ତି, ସେ ଅଦ୍ୱିତୀୟ, ଆଉ କେହି ନୁହନ୍ତି। ଓନ୍ଲି ସେ ହେଉଛନ୍ତି ମୋ କେନ୍ଦ୍ରମନ୍ତ୍ରୀ, ମୋ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜି। ଟେଟ୍ରାହେଡ୍ରନ୍ ହେଉଛି ଓଡ଼ିଶାର ସବୁଠୁ ବଡ଼ କଲେଜ, ଅଧିକ ପିଲା ଆଉ ଗରିବ ପିଲା ମଧ୍ୟ ପଢ଼ୁଛୁ। ଆପଣ ମାଧ୍ୟମରେ ଯଦି କେବେ ଆମେ ଶିକ୍ଷା କରିବା ପାଇଁ ମନ୍ତ୍ରୀଙ୍କର ସହଯୋଗ ଚାହିଁବୁ, ଆମେ ଏତିକି ଆଶା କରୁଛୁ, କାରଣ ଆମେ ଶିକ୍ଷାନୁଷ୍ଠାନ କରିଛୁ ପିଲାଙ୍କୁ ମଣିଷ କରିବା ପାଇଁ। ଆଉ ମୋର ଲକ୍ଷ୍ୟ ହେଉଛି କେମିତି ଅଧିକରୁ ଅଧିକ ଗରିବ ପିଲା ଆଗକୁ ଯିବେ। ସେ ମ୍ୟାଟରରେ ଯଦି କିଛି ସହଯୋଗ ଦରକାର ପଡ଼େ, ମୁଁ ବୁଲୁ ଭାଇଙ୍କ ଥ୍ରୁରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିବି, ତାଙ୍କର ସହଯୋଗ ନେବି। ମୁଁ ଆଶା କରୁ।
ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗି। ଆଜି ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ, ଯେହେତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଏରିଆକୁ ଆସିଥିଲେ ଏବଂ ଆମର ବିକାଶର ଚିନ୍ତାକୁ ନେଇକି ଆସିଛନ୍ତି ଏବଂ ତାଙ୍କ ପାଇଁ ଆମେ ହଜାର ହଜାର ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଜଣେ ଦରଦୀ ବନ୍ଧୁ ଏବଂ ଆମ ଟାଙ୍ଗି ସାଲେପୁରର ଯାହା ବିକାଶ ହେବ ସେଥିପାଇଁ ସେ ବହୁତ ତତ୍ପର ଅଛନ୍ତି। ଆମେ ଭାବୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଗମନ ଅଛି, ଆଗକୁ ଭଲ ରହିବ ବୋଲି ଆମେ ଆଶା କରୁଛୁ ଏବଂ ଭଗବାନଙ୍କ ପ୍ରାର୍ଥନା କରୁଛୁ, ଏ ନବବର୍ଷ ଆପଣଙ୍କ ପ୍ରତିଟି ରାତି, ପ୍ରତିଟି ଦିନ, ପ୍ରତିଟି ସକାଳ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଖମୟ ହେଉ।
ତେବେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀଙ୍କର ପାଦ ପଡୁଛି ନୂଆ ବର୍ଷରେ, ଏ ନେଇ ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ କୋଉ ପ୍ରକାର ଆପଣ ଅଭିବାଦନ ଜଣେଇଲେ?
ଅଭିବାଦନ, ହଜାର ହଜାର ଲୋକ ଆମେ ଏକତ୍ରିତ ହେଇଥିଲୁ ଏବଂ ତାଙ୍କର ଯେଉଁ ଆସିଛନ୍ତି ତାଙ୍କୁ ଆମେ ସମର୍ଥନ କଲୁ ଏବଂ ଆଗକୁ ମଧ୍ୟ କରିବୁ। ଏ ଯେଉଁ ପରିବେଶ ଏବେ ସୃଷ୍ଟି ହେଇଥିଲା, ମୁଁ ଭାବୁଛି ବହୁତ ଉତ୍ତମ ପରିବେଶ ସୃଷ୍ଟି ହେଇଛି ଏବଂ ଆଗକୁ ଭଲ ମଧ୍ୟ ହେବ।
କଟକ ଚୌଦ୍ୱାରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।